ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସୁରେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ଏଇଟା କିନି ମୁଇଁ ଗାଧିକିରି ପୁରା ହାତ ମାନେ ପୁରା ଜାଡ଼ି ଯାଉଛେ, ବହୁତ ଥଣ୍ଡା ଲାଗୁଛେ। କେତେରେ ଗାଧିଛେଁ ହାଚିନି, 8 ବାଜିଗଲାନ। ଏଇଟା ପୂଜା କରବାର୍ ଲାଗି ଏଇଟା ଉଢ଼ିଛେଁ, ଉଢ଼ମି ଯାଉଛେଁ, ପୂଜା କରମି। ପୂଜା କରି ସାରିଲେ ତାହାର କଥା ହେମା ଫେରି। ସିଦ୍ଧି ଗଲାନ ସ୍କୁଲ, ଆଜ୍ଞା ବି ଯାଇଛନ୍ ହାଡ଼େ କେଆଡ଼େ। ଏଇଟା ମୁଇଁ ଗଧା ପଧା ସାରିକି ପୂଜା କରବାର୍ ଲାଗି ରେଡ଼ି ହେଇଛେଁ। ପୁରା ଟିକା ଟୁକି ନାଇଁ ଲଗାବାର୍ ତା। କ୍ରିମ୍ କ୍ରୁମା ଟିକେ ଲଗେଇକି ଟିକା ଟିକେ, ସିନ୍ଦୁର ଟିକା ଟିକେ ଲଗାମି। ଆଜି କପଡ଼ା ତ କାଚିକି ରଖିଛେଁ। ଆଜି ପୁରା ଖରା କେତେବେଲେ କରବା କି ଜାନେ, ପୁରା କୁହୁଡ଼ି ଢାପିକି ରଖିଛି ପୁରା। ବୋଇଲେ ଖରା କଲେ ଯାଇକିରି କପଡ଼ା ଶୁଖାମି, ନହେଲେ ଫେର୍ ଯେନ୍ଟାକି ସେଟା ଭିଜିଯିବା କୁହୁଡ଼ିରେ ବାଗି ଲାଗୁଛି ପୁରା। ବହୁତ କୁହୁଡ଼ି ପୁରା ଆଜି ଦେଇଛେ ପୁରା, ନାଇଁ କହନ ଯେନ୍ତା ଲାଗୁଛେ ଯେ। ମତେ ଟିକେ ବେଶୀ ଥଣ୍ଡା ଲାଗ୍ସି ବାଗି ଲାଗ। ଲେକିନ୍ ଏଇଟା ମୁଇଁ ପୂଜା କରବାର୍ ଲାଗି ଇଟା ବାହାରିଲିନ, ଗାମଛାଟା ଉଢ଼ିଛେଁ। ଇ ଗାମଛାଟା ମୁଇଁ ପୂଜା କଲା ବେଲେ ଉଢ଼୍ସି, ପୂଜା ଲାଗି ଖାଲି ରଖିଛେଁ ଗାମଛା। ତଣ୍ଟି ଟିକେ ନାଇଁ ଭଲ୍ ଲାଗ୍ବାର୍ କି। ଆଉ କିନି ଏତେ ଥଣ୍ଡା ଲାଗୁଛେ, ମୁଇଁ ସକାଲୁ ଗାଧି ଦେଇଛେଁ ଯେ ନାଇଁ କାଁ ପୁରା ବହୁତ ଥଣ୍ଡା ଲାଗୁଛେ ନାଇଁ କାଁ। ଏଇଟା ଦିନାଦୁ ହେଲାନ ତ ବାଦଲ କଲା ମଝିରେ ଖାଲି 2 ଦିନ ଥଣ୍ଡା ନାଇଁ ଲାଗ୍ଲା, ଫେର୍ ଇଟା ଥଣ୍ଡା ବଢ଼ିଗଲାନ। ବୋଇଲେ ମୁଇଁ କିନି ମତେ କିନି ବହୁତ ଶୀତ୍ କର୍ସି ବାଗିର୍ ଲାଗ୍ସି। ତ ହେଟା ହାତ୍ ପୁରା ମୋର୍ ଜାଡ଼େଇ ଯାଉଛି ଯେ ଦୁଇ ହାତ୍କେ ତାମାନେ ଏଇଟା ମାଲିସ୍ କରୁଛେଁ। ତ ହେନ୍ତା କର ବୋଲେ ନାଇଁ କାଁ ମୁହେଁ ଖାପ ଦେଖବ, ପୁରା ଗରମ ଲାଗ୍ସି, ବଢ଼ିଆ ଲାଗ୍ସି ମୁହଁ। ତ ଗରମ ଗରମ ଉଷୁମ ଉଷୁମ ଲାଗ୍ସି। ବେଲେ ହେଟା ପୂଜାପୂଜି କରିକିରି ଆସ୍ଲି। ତାପରେ ମୁଇଁ ଏଇଟା କିଚେନ୍କେ ପଲେଇ ଆସ୍ଲି। ତ ଆଜି ମୁଇଁ ହେଟା ସକାଲୁ ଚନା ଯୁଡ଼େ ବୁତରେଇଥିଲି ବେଲାରେ ତରକାରୀ କରବାର୍ ଲାଗି। ଆଉ ଇହାଚିନି ସିଦ୍ଧି ଲାଗି ରୁଟି ବନାମି, ରୁଟି ପରଟା ବନାମି। ଆଉ କିନି ଏଇଟା ଚନା ଆଗରୁ ନାଇଁ ବୁତରାଲେ ଟିକେ ନାଇଁ ବୁତରେଇକିନି, ତ ମୁଇଁ କାଲି ରାତିରେ ଭୁଲିଗଲି ବୁତରାବାଟା। ଆଗର୍ ଦିନ ବୁତରେଇ ଦେଲେ ଟିକେ ଭଲ୍ ହେସି। ବାକି ମୁଇଁ ଆଜି ସକାଲୁ ବୁତରାଲି, ଉଠଲି ଯେନ୍ତା ପହେଲା ବୁତରେଇ ଦେଲି। ଆଉ ତିଆସି ଚନାଟା ତ ହେନ୍ତି ବି ଜଲ୍ଦି ବୁତରି ଯାଏସି। ମଟର୍ ଚନା, କାବୁଲି ଚନା ନାଇଁ କାଁ, ଇ ଚନା ମାନେ ଟିକେ ଜଲ୍ଦି ନାଇଁ ବୁତରେ। ଇଟା ଆଗର୍ ଦିନ ଯଦି ଆଜି ରାନ୍ଧବ, ତାର୍ କାଲିରୁ ବୁତରାବ, ହେନ୍ତା ହେଲେ ହେଇକିରି। ତ ଏଇଟା ବେଲା ପିଢ଼ାରେ ଟିକେ କାଣା ଲାଗିଯାଇଥିଲା, କାଣା ବେଲେ ସେ ଗରମ ଥିଲା ଉପରଟା ଉପରେ ଲଦି ଦେଇଥିଲି କିନି, ବେଲେ ଟିକେ ଝାଲୁଆ ବାଗିର୍ ହେଇଗଲା, ପାଣି ଲାଗିଯାଇଛି। ଆଉ ତାର୍ ଉପରେ ରୁଟି ବେଲି ଦେବ ବୋଇଲେ ପୁରା ବେକାର୍ ହେଇଯିବା। ତ ହେଟା ପୋଛିଦେଲି ଟିକେ, ଆଉ ପରଟା ବନାମି। ଆଉ ରୁଟି ଇଟା ସିଧି ନାଇଁ କାଁ ପୁରା ଖାଲି ରୁଟି ରୁଟି ବନଉଛ ବୋଲଛି। ବାକି ଆମର୍ ଘରେ ତ ପ୍ରାୟ ନାଇଁ କାଁ ମୁଇଁ ରୁଟି ଆଉ ପରଟା ହେନ୍ତାନ ବନାସି, ବାକି ଟିଫିନ୍ ଟିକେ କମ୍ ହେସି। ଚକଲି, ଇଟଲି ଇଟା ମାନେ କିନି ମଝିରେ କେଭେ କେନ୍ତା ବନାସି। କାଁ ହେଲେ ବୋଇଲେ କିନି ଆଜ୍ଞାକୁ ଏସିଡ଼୍, ମୋର୍ ବି ଏସିଡ଼୍, ଆର୍ ଛୁଆମାନଙ୍କୁ ବି। ଆଜିକାଲି ତ ଛୁଆମାନଙ୍କୁ ବି ଏସିଡ଼୍ ହେଲାନ ବଲ ତ। ଆଗୁ ଯେ ମାନେ 30, 35, 40 ବରଷ ହେଲେ ହେଇକିରି ଲୋକ ହଉଥିଲା କାନ ଏସିଡ଼୍। ବାକି ଆଜିକାଲି କେନ୍ତା ଯେ ନାଇଁ କାଁ ପୁରା ଛୋଟ୍ ଛୁଆନୁ ବୁଢ଼ା ବୁଢ଼ୀନୁ ସମସ୍ତଙ୍କୁ ଏସିଡ଼୍ ଗୁଟେ ଏନ୍ତା ବେମାରୀ ଯେ ନାଇଁ କହନ, ପୁରା ଟେନସନ୍ ଗୁଟେ, ଚିନ୍ତା ଗୁଟେ ହେଟା। ବେଲେ ସେଥିର୍ଲାଗି ନାଇଁ କାଁ ମୁଇଁ ଟିକେ ମାନେ ବିରି ଚାଉଳ ଟିକେ କମ୍ କର୍ସି, ଆଉ ରୁଟି ପରଟାଟା ଆମର୍ ପ୍ରାୟ ହେସି। ତ ଏଟା ରୁଟିରେ ତାହେଲେ କି ଆଲୁ କାଟ୍ଲିନ, ଆଲୁ ଭଜା କରିଦେମି, ଆଉ ତାର୍ ଲାଗି ଖାଲି ବନାମି। ଆଉ ଭାତ୍ ହେଟା ନାଇଁ କାଁ ଭାତ୍ ରାନ୍ଧ୍ମି ବୋଲିକିରି ଚନା ଚୁନି ସବ୍ ସିଝେଇକିରି ବତୁରେଇ ଦେଇଥିଲି ନ ସିଆଡ଼େ, ବତୁରେଇକିରି ତାମାନେ ସିଝେଇ ଦେଇଥିଲି ନ। ଫେର୍ ଆଜ୍ଞା ବୋଇଲେ, ନାଇଁ ଆଜି ସ୍କୁଲ୍ ନାଇଁ ଯା, ଛୁଟି ନେଇଛେଁ ବୋଇଲେ। ତ ତାକର୍ ଲାଗି ବି ହେଥିର୍ ଲାଗି ନାଇଁ କାଁ ରୁଟି ଅଧିକା ଟିକେ ବନେଇ ଦେସି ବୋଇଲି। ତ ଟିଫିନ୍ ଖାଇମି ବୋଇଲେ, ଭାତ୍ ନାଇଁ ଖା ବୋଇଲେ। ଆଉ ମୁଇଁ ନାଇଁ କାଁ ଆଗରୁ ନାଇଁ କହିଲି, ପଛେ କହିଲି ଯେ ମୁଇଁ ପୁରା ଚାଉଳ ଚୁଲା ରେଡ଼ି କରିକିରି ପାଣି ପୁରା ଗରମ କରି ସାରିଥିଲି ନ ଭାତ୍ ରାନ୍ଧବାର୍ ଲାଗି। ତ ଭଲ୍ ହେଲା ଫେର୍ ବି ଆଗରୁ କହିଲି, ନାହେଲେ ଏତ୍କି ବେଲୁ ରାନ୍ଧବ ବୋଇଲେ କାଁ ହେସି କି ସେ ତ 9 ବଜେ ସେମାନେ ଖାଇକିରି ଯିବେ ବୋଲି ରାନ୍ଧି ଦେବାର୍ କି ହେସି। ବାକି ଆମର୍ ଖାଇଲା ବେଲେ ନାଇଁ କାଁ ସିଧି ଆର୍ ମୋର୍ ଖାଇଲା ବେଲେ ପୁରା 2-2:30 ବାଜି ଯାଉଛେ ବୋଲ ତ। ତ ସେତ୍କି ବେଲେ ତକ୍ ପୁରା ଭାତ୍ ପୁରା ଥଣ୍ଡା ଲାଗିଯାଉଛି ଯେ ଖାଇବାର୍ ଲାଗି ଟିକେ ମନ୍ ନାଇଁ ଲାଗେ। ବେଲେ ଏଇଟା ମୁଇଁ ପରଟା ଛଅଟା କି କେତେଟା ବନେଇଛେଁ। ସିଧି ଗୁଟେ ଖାଇବା, ଦୁଇଟା ନେଇକି ଯାଏସି, ଆଉ ବାକିଟା ଆଜ୍ଞା ଖାଇବେ। ବେଲେ ଆଉ ମୋର୍ ଲାଗି ମୁଇଁ ପଛେ ବନାମି ନ ସୁସ୍ତା। ବେଲେ ଏଇଟା ମୁଇଁ ପରଟାରେ କାଣା ଦେଇଛେଁ ଦେଖ। ଏଥିରେ ମୁଇଁ ନାଇକେଁ ଟିକେ ମାନେ ପକେଇ ଦେଇଛେଁ ମେଥି ପତର୍, ଜୁଆଣି, ତାପରେ ନୁନ୍, ତାପରେ ସେଥିରେ ନାଇକେଁ ଚିନି ଟିକେ ଯାକର ପକେଇ ଦେଇଛେଁ। ଛୁଆମାନଙ୍କର୍ ଲାଗି ଭଲ୍ ଲାଗ୍ସି ଦେଖ, ଟିକେ ମିଠା ଅଂଶର ରହେବା ଜିନିଷ୍ ମାନେ। ତ ଆମର୍ ସିଧିର୍ ହିସାବେ ମୁଇଁ ବନେଇଛେଁ ଏଇଟା। ତ ଆଉ ମେଥି ପତର୍ ଟିକେ ପକାବ ବୋଲେ ତାର୍ ବାସ୍ନାଟା ଟିକେ ଭଲ୍ ଆଏସି ଆଉ ଭଲ୍ ଲାଗ୍ସି, ଦେଖ୍ବାର୍ ଲାଗି ବି ଭଲ୍ ଲାଗ୍ସି। ଆଉ କିନି ତାର୍ ସାଙ୍ଗେ ଆର୍ ଗୁଟେ ଜିନିଷ୍ ପକେଇଛେଁ, ଅଟାରେ ବେସନ୍ ଟିକେ ଦେଇଛେଁ। ବେସନ୍ ଟିକେ ଦେବ ବୋଲେ ଦେଖ ଭଲ୍ ଲାଗ୍ସି। ଯଦି ମେଥି ପରଟା କି ଯେକୌଣସି ତମେ ପରଟା ବନାବ ବୋଲେ କିନି ରୁଟିରେ ଯଦି ଅଟାରେ ତମେ ଚିଟକିଲା ବେଲେ ବେସନ୍ ଟିକେ ପକେଇଦେବ, ତାର୍ ଟେଷ୍ଟ ଗୁଟେ ଅଲଗା ଆଏସି ଦେଖବ। ତ ମୁଇଁ ହେନ୍ତା କରିଛେଁ ଏଥିରେ। ରୁଟି ଅଟା ସାଙ୍ଗେ ବେସନ୍ ବି ଟିକେ ଦେଇଛେଁ, ବେଶୀ ନାଇଁ, ଟିକେ ଆକର୍ ଜଷ୍ଟ ମାନେ ଦେଖିକିରି ତାର୍ ହିସାବରେ।
ଆଉ ଜୁଆଣି ଦେଇଛେଁ। ଜୁଆଣି ଦେବାର୍ ମାନେ ତେଲ୍ର ପରଠା ବନାମି କିନି ବେଲେ ସେଥିର୍ଲାଗି ଜୁଆଣି ଟିକେ ପକେଇଛେଁ ଆଉ ମେଥି ପତର୍ ବି ପକେଇଛେଁ। ବେଲେ ଦେଖ୍ବାର୍ ଲାଗି ତ ସୁନ୍ଦର୍ ଲାଗ୍ସି ବଲ ତ। ଇଟା ଟିକେ ଭିଡ଼ିଓରେ କିନି ଟିକେ ଜଣା ନାଇଁ ପଡ଼ବାର୍ କେ, ନହେଲେ କିନି ଦେଖ୍ବାର୍ ଲାଗି ପୁରା ବହୁତ ବଢ଼ିଆ ଦିଶ୍ସି। ଆଉ ଶୀତ ମାସରେ ଟିକେ କିନି ମାନେ ଶୁଖା ରୁଟି ସବୁଦିନ ଟିକେ, ସବୁଦିନ ଖାଇବ କିନି ରୁଟିଟା ଶୀତ ମାସେ ତ ଶୁଖା ରୁଟି ଟିକେ ନାଇଁ ଭଲ୍ ଲାଗେ, ମାନେ ତେଲ୍ ଦେଲେ ଟିକେ ଭଲ୍ ଲାଗ୍ସି। ଆଉ ଦେଖ, ଆଜି ମୋର୍ ରୁଟି ନେଇକେଁ ପୁରା ବଢ଼ିଆ ଫୁଲୁଛେ ଯେ ମତେ କେତେ ବଢ଼ିଆ ଲାଗୁଛେ। ଦିନେ ଦିନେ ନାଇଁ ଫୁଲେ, ଆଉ ଦିନେ ଦିନେ କାଣା ପ୍ରାୟ ନାଇଁ ଫୁଲେ, ବାକି ଦିନେ ଦିନେ ଫୁଲ୍ସି। ବେଲେ ନେଇକେଁ ଆଜି ବାକି ପୁରା ଫୁକା ହେଇକିରି ଫୁଲୁଛେ ରୁଟି, କେତେ ସୁନ୍ଦର ଲାଗୁଛେ, ବଢ଼ିଆ ଲାଗୁଛେ। ଆଉ ଯଦି ରୁଟି ଫୁଲ୍ଲା ବେଲେ ଦେଖବ, ରୁଟି ବନାବାର୍ ଲାଗି ବଢ଼ିଆ ଲାଗ୍ସି ନାଇକେଁ ସେକବାର୍ ଲାଗି। ତ ଏଟା ଦେଇଦେଇଛେଁ, ତେଲ୍ ଟିକେ ଟିକେ ଦେଇଦେଇଛେଁ। ତ ଆଉ ଦେଖ, ଆଜି କିନି ଡାଇରେକ୍ଟ ରନ୍ଧାବଢ଼ା ବି ଜଲ୍ଦି ସାରିଦେଲିନ। ସାରି ଜଲ୍ଦି ବୋଲେ କାଣା, ଜଲ୍ଦି ତ ମୁଇଁ 9 ବଜେ ଡେଲି କରୁଛେଁ, ବାକି ଆଜି ଆର୍ ନାଇଁ ଅଟକିନ ମଝିରେ, ସାଙ୍ଗେ ସାଙ୍ଗେ ତାମାନେ ସିଧିକି 1:30 ବଜେ ନେଇଯିମି। ସିଧି ଘର ସ୍କୁଲର ନାଇଁ କାଁ ଟାଇମ୍ ଟେବୁଲ୍ ଚେଞ୍ଜ ହେଇଗଲାନ। ତାକର୍ ଆଗୁ 7:30ରୁ 1:30 ବଜେ ତକ୍ ହଉଥିଲା, ଏବେ 8 ବଜେରୁ 2 ହେଇଗଲାନ। ତ ସେଥିର୍ଲାଗି ରନ୍ଧାବଢ଼ା ବି ସାରିଦେମି ଆର୍ ଯିମି ବୋଇଲି। ନହେଲେ ଦିନେ ଦିନେ ନାଇଁ କାଁ ରନ୍ଧାବଢ଼ା ଥିସି, ସିଧିକେ ଆନିକିରି ଆଇସି ଆର୍ ଆନ୍ସି। ତ ଆଜି ଦେଖ, ଏଇଟା ସବୁ ମୋର୍ ଖତମ୍ ହେଇଗଲାନ ରନ୍ଧାବଢ଼ା। ତ ଡାଲି କରିଛେଁ, ଇଆଡ଼େ ଆଲୁ ଚନା ବତୁରେଇଥିଲି, ତରକାରୀ କରିଦେଲି, ଆଉ ଇଆଡ଼େ କରିଛେଁ ଝୁନଗା ଭଜା। ତ ଆଜି ଫେର୍ ନାଇକେଁ ସିଧି ଲାଗି ସାମାନଟେ ନେଇଯିବାର ଅଛି ମାର୍କେଟକେ। ତ ଦେଖ, ରନ୍ଧାବଢ଼ା ସରିଲା ପରେ ନାଇକେଁ ମତେ ଭୋକ ଜୋର୍ ଲାଗ୍ଲା, ତୁନ୍ ତୁନା ଦେଖିକିରି କାଁ ହେଲେ। ତ ମୋର୍ ଲାଗି ଇଟା ଭାତ ଖାଇଦେମି ଆଉ ଆଜି ସିଧିକି ନେଇଯିମି। ବୋଲେ କାଣା କହୁଥିଲି କି ସିଧି ଲାଗି ଆଜି ମାର୍କେଟରୁ ନାଇକେଁ ତ ମାର୍କେଟକେ ଯିବାରେ ପଡ଼ବା ତାର୍ ଲାଗି। ଗୋଟେ ହ୍ୱାଇଟ୍ ଲେଗିନ୍ସ ଆନବାର୍ ଅଛି। ତ ଏଇଟା ଶୀତ ମାସ ହଉଛି କିନି, ତାନେ ହ୍ୱାଇଟ୍ ଲେଗିନ୍ସ ନାଇଁନ। ଶନିବାର ଆର୍ ବୁଧବାର ଦିନ ଲାଗି ସେ ହ୍ୱାଇଟ୍ ଲେଗିନ୍ସ ମାନେ ପିନ୍ଧିକି ଯାଏସନ୍, ମାନେ ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଯାଏସନ୍। ତ ସେଥିର୍ଲାଗି ତାର୍ ଲାଗି ହ୍ୱାଇଟ୍ ଲେଗିନ୍ସ ଗୋଟେ ନାଇଁ ଘିନିଥାଇ, ତ ଏଟା ଆଜି ନେଇଯାଇଛୁ ମାର୍କେଟକେ। ତ ଏଟା ମାର୍କେଟକେ ଯିବ ଆର୍ ନାଇଁ ଖାଇ ପିଇକିରି ଆସି ହେସି କାଁ? ବାଧ୍ୟ ତାମାନେ ଜାଣା ହେଲେ ଖାଇବ। ତ ଏଇଟା ସିଧିର୍ ସାଙ୍ଗେ ଖାଇକିରି ଆସ୍ଲୁ। ଏଇଟା ସିଧି ବେଲା କଚୋଡ଼ି ଖାଇମି ବେଲା, ତ ତାର୍ ଲାଗି ଆର୍ ମୋର୍ ଲାଗି କଚୋଡ଼ି ଦୁଇଟା ମଗାଲି। ଆଉ ଫେର୍ ଆର୍ ଗୋଟେ ମୋମୋସ୍ ଫେର୍ ଖାଇଲା ସେ, ଆଉ ମୁଇଁ ଖାଇଲି ଚାଟ୍। ଆଉ ଘରକେ ଆଇଲା ଏନ୍ତା ସିଧି ଆର୍ ନାଇଁ ଖାଏ କିଛି ବେଲା। ଏଇଟା ଜଷ୍ଟ ପହଞ୍ଚିଲୁ ଘରକେ। ଦେଖ, ତ ସାମାନ ପତ୍ର କାଣା କାଣା ଆନିଛେଁ ଯେ ଦେଖ। ଆଡ଼େ ସିଧି ଯେ ନାଇଁ କାଁ ପୁରା ଥଣ୍ଡା ଲାଗି ବସିଛେ ସୋଫାରେ କଲେ କଲେ ଚୁପଚାପ। ତ ବାହାରୁ 6 ବଜେ ଏଇଟା ଆସିଲା ବେଲେ 6 ବାଜିଥିଲା, ବେଶୀ ଟାଇମ୍ ନାଇଁ ହେଇ। ହେଥିର୍ଲାଗି ଜଲ୍ଦି ପଲେଇଥିଲୁ ବଲ ତ ଶୀତର୍ ଲାଗି। ମାନେ 4, 4:30 ବଜେ ଆଜ୍ଞା ସ୍କୁଲରୁ ଆସିଲେ, ସ୍କୁଲ ବୋଲଛେ, ସେ ତ ସ୍କୁଲ ନାଇଁ ଯାଇ। ତ ଆମେ 4:30 ବଜେ ହିଁ ପଲେଇ ଗଲୁ। ବୋଇଲେ ନାଇକେଁ 4:30ରୁ 1.5 ଘଣ୍ଟା ଲାଗିଗଲା। ଆଉ ଏଇଟା ସାମାନ ବୋଲେ ଦେଖ କେତେଟି ସାମାନ। ଏଇଟା ବୁଧବାର ମାନେ ଗୁରୁବାର ଦିନ ଲାଗି ବି ସାମାନ ଆନି ଯାଇଛେ ମୁଁ, ମାନେ ଗୁରୁବାର ପୂଜାର ଲାଗି ନଡ଼ିଆ, ଧୂପକାଠି, ସିନ୍ଦୁର, ଚନ୍ଦନ ଯେନ୍ଟା ବି ନାଇଁ ଥାଇ ନାଇକେଁ ସେଟା ଆନିଛେ। ଆରୁ ପାଉଡ଼ର ପତର ବି ନାଇଁ ଥାଇ ଆମର ମାଖବାର୍ ଲାଗି, ତ ଏଟା ଆନିଛେ। ଆଉ ବାସନ ମଜା ସାବୁନ, ଏନ୍ତା କିରାନା ସାମାନ ବି କେତେ ଆନିଛେ, ପୂଜା ସାମାନ ଆନିଛେ, ତୁନ୍ ଶାଗ ବି ଏଇଟା ଦେଖ, ମୂଲା, ଗାଜର ସବୁ ଆନିଛେ। ତ ଏଇଟା ଥିଲା ଆଜିର ଭିଡ଼ିଓ। କେନ୍ତା ଲାଗଲା ଯେ କହିବେ, ଆଉ ସବସ୍କ୍ରାଇବ୍ ଟିକେ କରବାର୍ ଲାଗି ନାଇଁ ଭୁଲବେ। ଆଉ କିନି ଆପଣଙ୍କର ମାନେ ଫ୍ରେଣ୍ଡସ୍ କି ରିଲେଟିଭ୍ ସାଙ୍ଗେ ସେୟାର କରିବେ, ମୋତେ ବାକି ଭଲ୍ ଲାଗ୍ବା ବୋଲୁନ୍ ତ। ଆଉ କାଣା କହେମି? ତ ଏଇଟା ମାନେ ସାମାନ ମାନେ ଆନିଛେ। ଆଉ ଏଇଟା ତ ପୁରା ଶୀତ ଲାଗି ସନ୍ଧ୍ୟାରେ ଆସିଲା ବେଲେ ମୁଇଁ କେନେ ଶାଲ୍, ସ୍ୱେଟର ତ ଓଢ଼ିଥିଲି, ଶାଲ୍ ବି ଧରିକି ଯାଇଥିଲି, ଗ୍ଲୋଭ୍ସ ବି ଧରିକି ଯାଇଥିଲି, ବାକି ଦରକାର ନାଇଁ ପଡ଼ଲା ମୋତେ। ବାକି ଗାଡ଼ି ଚଲାଲା ବେଲେ କିନି ପୁରା ହାତ ମାନେ ଦେଖ ପୁରା ଚିଆଁସି କେତେ ଥଣ୍ଡା ଲାଗି ହଲି ଯାଏସି। ତ ଏଇଟା ଦୁଇ ମା ଝିଅ ଖାଲି ଯାଇଥିଲୁ କିନି ମାର୍କେଟ। ଆଜ୍ଞା ତାକର୍ କାମରେ ଯାଇଥିଲେ, ସ୍କୁଟିରେ ଯାଇଥିଲୁ। ଆଉ ମୋର୍ ଲାଗି ମଇଶ୍ଚରାଇଜର୍ ଟିକେ ବି ଆନିଛେ ହେଟା। ଆଉ ମଇଶ୍ଚରାଇଜର୍ ଟିକେ ମୁହେଁରେ ଲଗାଲେ ଭଲ୍ ଲାଗ୍ସି ଶୀତ ମାସେ ବୋଲ ତ। ମଇଶ୍ଚରାଇଜର୍ଟା ସବୁବେଳେ ଲଗାବାର୍ କଥା, ଖାଲି ଶୀତ ମାସେ ବୋଲି ନାଇଁସି। ଆଉ ଯେକୌଣସି କ୍ରିମ୍ ଲଗାବାର୍ ଆଗରୁ ନାଇକେଁ ମଇଶ୍ଚରାଇଜର୍ ଟିକେ ଲଗାବାର୍ କଥା ମୁହେଁ। ତ ସମସ୍ତ।